ବଡ଼ କଥା ହେଉଛି ଯେ ବିଜୟ ମହାପାତ୍ର କ'ଣ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରିବେ କି? ଆଜି ଲେଲିନ ମହାନ୍ତି ସାମ୍ନାକୁ ଆସିଥିଲେ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ସେ କହିଲେ ଯେ ମିଡ୍ ଡେ ଅପରେସନ୍ ଫେଲ୍ ହେଇଛି। ମିଡ୍ ନାଇଟ୍ ଅପରେସନ୍ ମେ 29 2012, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଲଣ୍ଡନ ଯାଇଥିଲେ ନବୀନ ବାବୁ, ସେ ସମୟରେ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଇଏ ଗୋଟିଏ ମିଡ୍ ନାଇଟ୍ ଅପରେସନ୍ ହେଇଥିଲା। ଠିକ୍ ସେଇଭଳି ଢଙ୍ଗରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ମିଡ୍ ଡେ ଅପରେସନ୍ ପାଇଁ ଯୋଜନା ଥିଲା। ଏହାର ନେତୃତ୍ୱ କିଏ ନେଉଥିଲେ ନା ବିଜୟ ମହାପାତ୍ର ପଛରୁ ରହି ବ୍ୟାକଅପ୍ ଦେଉଥିଲେ। ବିଜୁ ଜନତା ଦଳକୁ କେମିତି ଭାଙ୍ଗି ଦିଆଯିବ, ବିଜୁ ଜନତା ଦଳକୁ କେମିତି ଅସ୍ଥିର କରିଦିଆଯିବ। ଏଥିପାଇଁ ପଇସା କିଏ ଯୋଗାଉଥିଲେ? ଏଥିପାଇଁ ପଇସା ଯୋଗାଇବାର ଦାୟିତ୍ୱ ସନା ମହାକୁଡ଼ଙ୍କ ପାଖରେ ଥିଲା। ଏବଂ ୟାକୁ ଆଗକୁ କିଏ ନେଉଥିଲେ, କିଏ ନେତାମାନଙ୍କୁ ଏକାଠି କରୁଥିଲେ ନା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏ ନେଇ ବରାବର ଖବର ନବୀନ ବାବୁଙ୍କ ପାଖରେ ଥିଲା। ନବୀନ ବାବୁ ବିଚାର କଲେ ଏବଂ ପ୍ରମାଣ ଏକାଠି କଲେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଦେବାଶିଷ ସାମନ୍ତରାୟଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ନା ଦେବାଶିଷ ସାମନ୍ତରାୟ କେବେ ବି ଦଳକୁ ଅସ୍ଥିର କଲା ଭଳି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ସେଇଥିପାଇଁ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ। ମିଡ୍ ନାଇଟ୍ ଅପରେସନ୍ ଫେଲ୍ ହେଇଥିଲା, ମିଡ୍ ଡେ ଅପରେସନ୍ ଫେଲ୍ ହେଲା ଏବଂ ମିଡ୍ ଇଭିନିଂରେ ବି ଯଦି ଅପରେସନ୍ ହୁଏ ତାହା ବି ଫେଲ୍ ହେବ। ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହିବେ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ, ସେମାନଙ୍କୁ ଦଳରୁ ବାହାର କରିଦିଆଯିବ। ଇଏ ସମୁଦାୟ କଥା ମୋର ନୁହଁ, ମୁଁ ଯାହା ବି ଆପଣଙ୍କୁ କହୁଥିଲି ଇଏ ହେଉଛି ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତିଙ୍କର, ଯାହା ଆଜି ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଏବେ ସବୁଠୁ ବଡ଼ କଥା ହେଉଛି ଯେ ବିଜୟ ମହାପାତ୍ର କ'ଣ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରିବେ? ଏ କଥାକୁ ଲୋକ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜୟ ମହାପାତ୍ର ନବୀନ ବାବୁଙ୍କର କଥା ଯଦି ମୁଁ କହିବି, ତାହେଲେ 1998 ମସିହାକୁ ଆପଣଙ୍କୁ ଫେରିଯିବା ପାଇଁ ପଡ଼ିବ। 1998 ମସିହାରେ ରାଜ୍ୟସଭା ନିର୍ବାଚନ ହେଉଥିଲା। ସେତେବେଳେ ବିଧାନସଭା ଭିତରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଥିଲା, ସେମାନଙ୍କ ପାଖରେ ସଂଖ୍ୟା ଗଣିତ ସେତେ ନଥିଲା ଯେ ସେମାନେ ଗୋଟିଏ ରାଜ୍ୟସଭା ଜଣେ ସଦସ୍ୟଙ୍କୁ ଏକାକୀ ପଠାଇଦେବେ। ସେଥିପାଇଁ ସାହାଯ୍ୟର ଆବଶ୍ୟକତା ପଡ଼ିଥିଲା। ବିଜୟ ମହାପାତ୍ର ବଡ଼ ଗେମ୍ ଖେଳିଥିଲେ। ବିଜେଡି ସେତେବେଳକୁ ଗଠନ ହୋଇସାରିଥିଲା ଏବଂ ଠିକ୍ ଏତିକି ବେଳେ ବିଜୁ ଜନତା ଦଳରୁ ଅନଙ୍ଗ ଉଦୟ ସିଂଦେବ, ନବୀନ ପଟ୍ଟନାୟକଙ୍କର ଇଏ ଘନିଷ୍ଠ ସହଯୋଗୀ, ତାଙ୍କୁ ପ୍ରାର୍ଥୀ କରିଥିଲେ, ରାଜ୍ୟସଭା ପଠାଇଥାନ୍ତେ। ୟାରି ଭିତରେ ବିଜୟ ମହାପାତ୍ର ଗୋଟେ ଗେମ୍ କଲେ। ବିଜୟ ମହାପାତ୍ର ଅନଙ୍ଗ ଉଦୟ ସିଂଦେବଙ୍କୁ ହରେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଜାନକୀ ପଟ୍ଟନାୟକ କଂଗ୍ରେସରୁ ଜଣଙ୍କୁ ପ୍ରାର୍ଥୀ କରିଥିଲେ, ଏମ୍ ଏନ୍ ଦାସ ସମ୍ଭବତଃ, ସିଏ ବିଜୟ ହେଲେ। 0.5% ଭୋଟ ଏପଟ ସେପଟରେ ଅନଙ୍ଗ ଉଦୟ ସିଂ ହାରିଗଲେ ଏବଂ ତାଙ୍କୁ ହରେଇବାରେ ବିଜୟ ମହାପାତ୍ରଙ୍କର ବଡ଼ ଭୂମିକା ଥିଲା। ସେତେବେଳେ ଜନତା ଦଳ ଏସ୍ ବି ଥିଲା, ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସ ଥିଲେ। ସେ କହିଥିଲେ ଯେ ସ୍ୱାଧୀନ ଭାବେ ଯିଏ ଠିଆ ହେବ ତାକୁ ଭୋଟ ଦେବେ ଏବଂ ଆହୁରି ବି ସିଏ ଭୋଟ ଦାନରୁ ସମ୍ଭବତଃ ବିରତି ରହିଥିଲେ। ଏଇଭଳି ପୁରା ଘଟଣା ଥିଲା। ବିଜୟ ମହାପାତ୍ର ଏଇଥିପାଇଁ ଏ ଘଟଣା 1998ରେ କରିଥିଲେ, ସେ ଝଟକା ଦେବାକୁ ଯାଉଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ଚାଣକ୍ୟ, ତାଙ୍କୁ ସବୁକିଛି ପତା ଅଛି। ନବୀନ ବାବୁ ଯେହେତୁ ନୂଆ ଏଣ୍ଟ୍ରି କରିଥିଲେ, ଫ୍ରେସର ଥିଲେ, ବିଜୟ ତାଙ୍କୁ ଗୋଟେ ଝଟକା ଦେବା ପାଇଁ ଚାହୁଁଥିଲେ, ଯାହାର ମିଠା ପ୍ରତିଶୋଧ 2000 ମସିହାରେ ନବୀନ ବାବୁ ନେଇଥିଲେ। ପ୍ରାଚୀ ହୋଟେଲ, ଅନଙ୍ଗ ଉଦୟ ସିଂଦେବଙ୍କର ଏ ହୋଟେଲରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆଉ କିଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହିତ ନିର୍ବାଚନ ସମ୍ପର୍କିତ ଆଲୋଚନା କରୁଥିଲେ। ସେପଟେ ବହୁ ଆଗରୁ ନବୀନ ବାବୁ ଏ ନିଷ୍ପତ୍ତି ନେଇଥିଲେ ଯେ ବିଜୟ ମହାପାତ୍ରଙ୍କୁ ସେ ପାନେ ଦେବେ। ଏକଥା ସେ ଗୋପନରେ ରଖିଥିଲେ। ଯେଉଁମାନଙ୍କ ସହିତ ବିଜୟ ମହାପାତ୍ର ପ୍ରାଚୀ ହୋଟେଲରେ ମିଟିଂ କରୁଥିଲେ, ସେଇମାନଙ୍କ ସହ ବସି ନବୀନ ବାବୁ ଏ ଡିସିସନ୍ ନେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ବିଜୟ ମହାପାତ୍ର ଜାଣିବାକୁ ପାଇଲେ ଯେ ସିଏ ଆଉ ପାଟକୁରାରେ ଠିଆ ହେଉନାହାନ୍ତି, ତାଙ୍କ ବଦଳରେ ସେତେବେଳକୁ ଗୋଟିଏ ଖବରକାଗଜର ଇଏ ଭୁବନେଶ୍ୱରର ଥିଲେ ସାମ୍ବାଦିକ ଅତନୁ ସବ୍ୟସାଚୀ, ତାଙ୍କୁ ନବୀନ ବାବୁ ଟିକେଟ୍ ଦେଇଦେଲେ। ଏବଂ ଏପଟେ ଯେତେ ଚେଷ୍ଟା କଲେ ମଧ୍ୟ ବିଜୟ ମହାପାତ୍ର ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ବି ଦାଖଲ କରିପାରିଲେ ନାହିଁ ପ୍ରାର୍ଥୀପତ୍ର। ସମୟ ପଳେଇଥିଲା। 2000 ମସିହାରେ ପିଠି ପଟୁ ଛୁରା ଭୁସିଲେ ବୋଲି ନବୀନ ବାବୁ କୁହାଗଲା, ମିଠା ପ୍ରତିଶୋଧ। ଇଏ ଘଟଣାର ବି ଆଉ ଟିକେ ପଛକୁ ଯାଆନ୍ତୁ, ବିଜୁ ବାବୁଙ୍କୁ ହରାଇବା ପାଇଁ ବି ବିଜୟ ମହାପାତ୍ର କୁଆଡ଼େ ଡମି କ୍ୟାଣ୍ଡିଡେଟ୍ ଠିଆ କରିଥିଲେ, ଇଏ ଆଲୋଚନା ବି ହୁଏ। ଅର୍ଥାତ୍ ବିଜୁ ବାବୁ ବନାମ ବିଜୟ ମହାପାତ୍ର। ବିଜୟ ମହାପାତ୍ର ଅନଙ୍ଗ ଉଦୟ ସିଂଦେବଙ୍କୁ କେମିତି ହରାଇ ଦେଇଥିଲେ, ରାଜ୍ୟସଭାକୁ ଛାଡ଼ି ନଥିଲେ 1998 ମସିହାରେ। 2000 ମସିହାରେ ବିଜେଡ଼ିର ନବୀନ ବାବୁ ମଧୁର ପ୍ରତିଶୋଧ ନେଲେ। ବିଜୟ ମହାପାତ୍ର ସ୍ୱାଧୀନ ଭାବେ ବି ପ୍ରାର୍ଥୀ ହୋଇପାରିଲେ ନାହିଁ। ଯାହାଙ୍କୁ ସପୋର୍ଟ କଲେ, ଯିଏ ବିଜୟ ଲାଭ କଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବି ବିଜେଡ଼ି ନେଇଗଲା। ସେବେଠାରୁ ଏପର୍ଯ୍ୟନ୍ତ ବିଜୟ ମହାପାତ୍ର ବିଧାନସଭା ଭିତରକୁ ଆସିପାରିଲେ ନାହିଁ। ଗୋଟିଏ ନିଜର ବି ଦଳ ଗଢ଼ିଥିଲେ, ଓଡ଼ିଶା ଗଣପରିଷଦ ସମ୍ଭବତଃ, ତାହା ବି ଆଗକୁ ଗଲାନି। ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ, ଭୋଟିଂ ରାଜନୀତିରେ, ଇଲେକ୍ଟ୍ରାଲ ରାଜନୀତିରେ ବିଜୟ ମହାପାତ୍ର ସେମିତି କିଛି କାମ କରିପାରି ନାହାନ୍ତି। ପାଟକୁରାରେ ତାଙ୍କୁ ହରାଇବା ପାଇଁ, ସେ କେମିତି ବିଧାନସଭା ଆସିବେ ନାହିଁ, ବିଜୁ ଜନତା ଦଳ ଏବଂ ନବୀନ ବାବୁ ବରାବର ଚେଷ୍ଟା କରିଛନ୍ତି। ଏବଂ କୁହାଯାଏ ଯେ ନବୀନ ବାବୁଙ୍କର ସବୁବେଳେ ଆଖି ଥାଏ ଯେ ପାଟକୁରା ଉପରେ, ଯେ ପାଟକୁରାରେ କ'ଣ ହେଉଛି, ପାଟକୁରାରେ କ'ଣ ହେଉଛି। ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ବି ସାମିଲ ଥିଲେ, ତଥାପି କିଛି କରିପାରିଲେ ନାହିଁ। ବିଜୟ ବାବୁ ମଝିରେ ମଝିରେ ସାମ୍ନାକୁ ଆସୁଛନ୍ତି, କିଛି ପ୍ରସଙ୍ଗରେ ମତ ରଖୁଛନ୍ତି। ମହାନଦୀ ଜଳ ପ୍ରସଙ୍ଗରେ ମତ ରଖିଥିଲେ। ଯାଇଥିଲେ ଯେତେବେଳେ କଲମା ବ୍ୟାରେଜ ଦେଖିବା ପାଇଁ, ଫେରିଲା ବେଳେ ଦୀପାଲି ଦାସ, ତାଙ୍କ ଭାଇ ଯିଏ ରହିଛନ୍ତି, ତାଙ୍କ ସହିତ ଭେଟିଥିଲେ, ଅଳକା ମହାନ୍ତିଙ୍କ ସହିତ ଭେଟିଥିଲେ, ତାଙ୍କ ସହିତ କଥା ହେଇକି ଆସିଥିଲେ। ଦିଲ୍ଲୀପ ରାୟଙ୍କ ସହିତ ବିଜୟ ମହାପାତ୍ର ଏବେ ରାଜ୍ୟସଭା ପାଇଁ ଗେମ୍ ଖେଳୁଛନ୍ତି ବୋଲି ବି ଆଲୋଚନା ହେଉଛି। ଏହା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଜାଣିନାହିଁ। ହୁଏତ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ଜାଣିଥିବେ। ଇଏ ତମାମ କଥା ଭିତରେ ଯେଉଁ ବିଜୟ ମହାପାତ୍ର ନିଜକୁ ଆଉ ଥରେ ବିଧାନସଭା ଭିତରେ ଦେଖିପାରିଲେ ନାହିଁ, ଶେଷରେ 2024 ମସିହାରେ ତାଙ୍କ ପୁଅ ବିଜେଡ଼ିରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲା। ବିଜୟ ଲାଭ କରିବାର ଇଏ 18 ମାସ ଭିତରେ ବିଜୟ ମହାପାତ୍ରଙ୍କ ପୁଅଙ୍କୁ, ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବାହାର କରିଦିଆଗଲା। ଠିକ୍ ସେଇଭଳି ଭାବେ ଟ୍ରେଟର୍ସ କୁହାଗଲା, ବିଶ୍ୱାସଘାତକତା। ଯେମିତି ବାପାଙ୍କୁ ଯେଉଁ ଆଖ୍ୟା ଦିଆଯାଇଥିଲା, ପୁଅଙ୍କୁ ବି ସେଇ ଆଖ୍ୟା ଦିଆଗଲା। ଏବଂ ବିଜୁ ଜନତା ଦଳକୁ ଭାଙ୍ଗିକି ଆଉ ଗୋଟେ ଦଳ ତିଆରି କରିବା, ଓଡ଼ିଶା ରାଜନୀତିରେ ପୁଣି ଥରେ ନିଜକୁ ଆକ୍ଟିଭ କରିବା, ମୋତେ ଲାଗୁନି ବିଜୟ ମହାପାତ୍ରଙ୍କ ପାଇଁ ଏହା ଆଉ ସମ୍ଭବ। ଦୀର୍ଘ 24-25 ବର୍ଷ ଧରି ବିଜୟ ମହାପାତ୍ର କିଛି କରିପାରିଲେ ନାହିଁ। ଏବେ ସିଏ ଯେ ପ୍ଲାନ୍ କରିବେ, ସନା ମହାକୁଡ଼ କାହିଁକି ପଇସା ଦେବେ? ସନା ମହାକୁଡ଼ଙ୍କର ତ ଏମିତିରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଭଲ ସମ୍ପର୍କ, ସେ ତାଙ୍କୁ ପ୍ରଶଂସା କରୁଛନ୍ତି। ଫାଙ୍କା ଫାଙ୍କାଟାରେ ସନା ମହାକୁଡ଼ ପଇସା କାହିଁ ଖର୍ଚ୍ଚ କରିବେ? ରାଜ୍ୟସଭାରେ କେମିତି ବିଜେପିର ଚାରିଜଣ ପ୍ରାର୍ଥୀ ବିଜୟ ହେଇକି ଯିବେ, ସେଥିପାଇଁ ସେ ଚେଷ୍ଟା କରିବେ। ଇଏ ସୋସିଆଲ ମିଡ଼ିଆରେ ଏମିତି ଲେଖା ପଡ଼ୁଥିଲା। ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରେଇଥାନ୍ତେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପଛରୁ ବିଜୟ ମହାପାତ୍ର ବ୍ୟାକଅପ୍ ନେଉଥିଲେ। ବିଜେପିରୁ ଚାରିଜଣ ଯାଇଥାନ୍ତେ, ବିଜେଡ଼ିକୁ ସିଟ୍ ମିଳିନଥାନ୍ତା ରାଜ୍ୟସଭାରେ ଯେଉଁ ଗୋଟିଏ ଆସନ ଥିଲା। କ୍ରସ୍ ଭୋଟିଂ କରିବାରେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ ଭିତରୁ ଭୋଟିଂ ମାଇନସ୍ କରିଥାନ୍ତେ, ଘୋଡ଼ା ବେପାର ହେଇଥାନ୍ତା। ଦିଲ୍ଲୀପ ରାୟ, କିଏ କହୁଛି ଦିଲ୍ଲୀପ ରାୟ ଠିଆ ହେବେ, କିଏ କହୁଛନ୍ତି କେନ୍ଦୁଝରରୁ ଜଣେ ଖଣି ବେପାରୀ ହୋଟେଲ ବିଜନେସରେ ନୂଆ ନୂଆ ପ୍ରବେଶ କରିଛନ୍ତି, ସିଏ ଠିଆ ହେବେ। ଏମାନଙ୍କ ପାଇଁ ଏତେ ସବୁ ରାଜନୀତି ଚାଲିଛି। ମୋର କିନ୍ତୁ ଗୋଟିଏ କଥା କହିବାର ଅଛି ଯେ ଯେଉଁ ମିଡ୍ ଡେ ଅପରେସନ୍ କଥା କହୁଛନ୍ତି ଯେ ବିଜୟ ମହାପାତ୍ର ବିଜେଡ଼ିକୁ ହଲେଇ ଦେବା ପାଇଁ, ଦୋହଲେଇ ଦେବା ପାଇଁ କିଛି ଚିନ୍ତା କରୁଥିଲେ, ମୋତେ ଲାଗୁନି। କାରଣ ବିଜୟ ବାବୁ ନବୀନ ବାବୁଙ୍କ ବିପକ୍ଷରେ କିଛି କହୁନାହାନ୍ତି, ଏପର୍ଯ୍ୟନ୍ତ ବି କିଛି କହୁନାହାନ୍ତି। ହୁଏତ ବିଜେଡ଼ି କି କାଁ ଭାଁ ଟାର୍ଗେଟ କରୁଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ନା ବିଜେଡ଼ିକୁ ଟାର୍ଗେଟ କରିଛନ୍ତି, ନା ନବୀନ ବାବୁଙ୍କ ନାଁ ନେଇଛନ୍ତି। ଏବଂ ଅରବିନ୍ଦ ମହାପାତ୍ର ତ ପ୍ରମାଣ ମାଗି ସାରିଲେଣି ଯେ କ'ଣ ଅଛି, ପ୍ରମାଣ ଦିଅନ୍ତୁ ଆପଣ। ଇଏ ଭୁଲ ଭୁଲେଇଆ, ଅକ୍ଷୟ କୁମାରଙ୍କର ଯେଉଁ ଥିଲା ତେରି ବାତେ ଭୁଲ ଭୁଲେଇଆ, ତ ଏକ ଭୁଲ ଭୁଲେଇଆ କଥା ଆପଣ କୁହନ୍ତୁନି, ପ୍ରମାଣ ଦିଅନ୍ତୁ। ବିଜେଡ଼ି କି ପ୍ରମାଣ ମାଗିଲେଣି ଏବଂ ସେ କହୁଛନ୍ତି ଯେ ସେ 29 ଯାଏଁ ବିଧାୟକ ରହିବେ, ଲୋକଙ୍କ କାମ କରିବେ। ଇଏ ଅରବିନ୍ଦ ମହାପାତ୍ରଙ୍କର ରାଜନୈତିକ ଗତି କୁଆଡ଼େ ହେବ? ବିଜୟ ମହାପାତ୍ରଙ୍କ ରାଜନୈତିକ ଗତି କ'ଣ ହେବ? ମହମ୍ମଦ ମୁକିମ ନୂଆ ଦଳ ଗଢ଼ିବେ ନା ନାହିଁ? ବିଜେଡ଼ି ଭିତରେ ଆଗକୁ କ'ଣ ହେବ? ଇଏ ହେଉଛି ରୋଚକ ସ୍ଥିତି। କିନ୍ତୁ ହଁ, ଯେ ବିଜୟ ମହାପାତ୍ର ବିଜେଡ଼ିକି ଭାଙ୍ଗି ଦେଇ ପାରନ୍ତି, ଏକଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ବିଜେଡ଼ିର ଏଇ ଯେଉଁ କଥା, ମିଡ୍ ଡେ ଅପରେସନ୍ କଥା ଯାହା ଲେଲିନ ମହାନ୍ତି କହୁଛନ୍ତି, ୟାକୁ ଅନେକ ଲୋକ ବିଶ୍ୱାସକୁ ନେଉନାହାନ୍ତି। ସମସ୍ତେ ଏକଥା କହୁଛନ୍ତି ଯେ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଯେମିତି ଅରବିନ୍ଦ ମହାପାତ୍ର 5Tର ଯେଉଁ ସଚିବ ଥିଲେ ଆଗରୁ, ଭି.କେ. ପାଣ୍ଡିଆନଙ୍କ ବିପକ୍ଷରେ ବିଜେଡ଼ି ରେ ଥିଲାବେଳେ ଯାହା ଯାହା ବି କରିଥିଲେ, ତାକୁ ଅନୁସନ୍ଧାନ କରି, ତଦନ୍ତ କରି କାହିଁକି ବିଜେପି କାର୍ଯ୍ୟାନୁଷ୍ଠାନ ନେଉନି, ଏକଥା ବିଧାନସଭା ଭିତରେ କହିଥିଲେ। ଦୁର୍ନୀତି ପ୍ରସଙ୍ଗ ସମୟରେ ନବୀନ ବାବୁଙ୍କୁ ନେତା ବୋଲି କହିଥିଲେ ଏବଂ ବିଜୟ ମହାପାତ୍ରଙ୍କର ଗତିବିଧି ବି ଟିକେ ଜୋରଦାର ରହିଛି। ହୁଏତ ଏଇସବୁ କାରଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ଏବଂ କାଢ଼ି ଦେଇ ଦେବାଶିଷ ସାମନ୍ତରାୟ, ବଦ୍ରିନାରାୟଣ ପାତ୍ର ଏବଂ ଇଏ ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ଚେତାବନୀ ଦେଉଛି ଏବଂ ଆଉ ଯେଉଁମାନେ ମେଳି କରୁଛନ୍ତି ତାଙ୍କୁ ବି ଚେତାବନୀ ଦେଉଛି ଯେ ଆପଣଙ୍କ ଏଗେନଷ୍ଟରେ ଯଦି ପରବର୍ତ୍ତୀ ସମୟରେ ଆପଣ ଭି.କେ. ପାଣ୍ଡିଆନଙ୍କ କଥାରେ ବା ନବୀନ ବାବୁଙ୍କ ଉପରେ କୌଣସି ପ୍ରଶ୍ନ ଉଠାନ୍ତି, ବିଜେଡ଼ି ଉପରେ ପ୍ରଶ୍ନ ଉଠାନ୍ତି, ଆପଣଙ୍କ ଉପରେ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯେଉଁଥିପାଇଁ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ଉପରେ ପଦକ୍ଷେପ ନିଆଗଲା ଏବଂ ବାକି ଲୋକଙ୍କୁ ଚେତେଇ ଦିଆଗଲା ଯେ ଆପଣ ଦଳର ଅନୁଶାସନ ଭିତରେ ରୁହନ୍ତୁ।